ମହାନଦୀ ଜଳ ବିବାଦ ସମାଧାନ ନେଇ ଚାଲିଛି ଆଲୋଚନା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ। 7 ଜଣିଆ କମିଟିରେ ଅଛନ୍ତି ସବୁ ଦଳର ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକରୁ ସମାଧାନର ବାଟ ଫିଟିବା ଆଶା। 108 ଆମ୍ବୁଲାନ୍ସ ସେବାରେ ଆଉ 150ଟି ଆମ୍ବୁଲାନ୍ସ ସାମିଲ। ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ଲୋକାର୍ପଣ। 111 କୋଟି ଟଙ୍କା ବ୍ୟୟରେ 428ଟି ନୂଆ ଆମ୍ବୁଲାନ୍ସ ଗଡ଼ିବାର ଯୋଜନା। ପୁଣି 22 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ନଅଟି ବନ୍ଧୁକ, 14ଟି ଟିଫିନ୍ ବୋମା, ବନ୍ଧୁକ, ଗୁଳି, ବିସ୍ଫୋରକ ଜବତ। ମାଲକାନଗିରିରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ। କୁଖ୍ୟାତ ମାଓନେତା ଡିସିଏମ୍ ଲିଙ୍ଗେ ବି ସାମିଲ। ଗୋଚାଲାଣ ବେଳେ ଗାଡ଼ିରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ଭଞ୍ଜନଗର ବୁଗୁଡ଼ାରେ ଦୁଇଟି ଗାଡ଼ି ଜବତ। ଗୋରୁ ମାଫିଆ ଚମ୍ପଟ। 15 ଜୀବନ୍ତ ଏବଂ ଗୋଟିଏ ମୃତ ଗାଈ ଉଦ୍ଧାର। ରାତିରେ ନିଆଁ ଲଗାଇଦେଲେ ଲୋକେ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ହଟହଟା। ଆଧାର ଏବଂ ଗାଡ଼ି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ସମାନ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଇ ଚାଲାଣ ଥିଲେ ମଧ୍ୟ ମିଳୁନି ପିୟୁସି। ଲାଇନରେ ଛିଡ଼ା ହୋଇ ଫେରୁଛନ୍ତି ଲୋକେ। ବଢୁଛି ଅସନ୍ତୋଷ। ସର୍ବାଧିକ ରେକର୍ଡ ସ୍ତରରେ ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ଦରରେ 2400 ଟଙ୍କା ବୃଦ୍ଧି। ଛୁଇଁଲା 1,38,550 ଟଙ୍କା। 22 କ୍ୟାରେଟ୍ ସୁନା ମୂଲ୍ୟ 1,27,000 ଟଙ୍କା।